ଆଉ ଭାତ, ସଜନୀ ଶାଗ, ପାମ୍ପଡ଼, ମିକ୍ସଚର। ରାଗ ପାମ୍ପଡ଼ ମୁଁ ଖାଇବିନି, ମୋତେ ସାଧା ପାମ୍ପଡ଼ ଦିଅ। ମୁଁ ତମମାନଙ୍କ ପାଇଁ ବନେଇଛି ଏଇଟା। ସତ କଥା, ତମରି ପାଇଁ ସ୍ପେଶାଲ ଆଉ ବୋଉ ପାଇଁ। ବୋଉ କହିଲା ଖାଇବ ରାଗ ପାମ୍ପଡ଼।
ଯିଏ ଯାହା ଖାଅ, ଖାଇବାକୁ ବଢ଼ା ହେଇଛି, ଯାହା ପେଟରେ ଯାହା ପଡ଼ିଲା ସେ ତାର ଖାଇବ। ରାଗ ହଉ ଅରାଗ ହଉ, ଯାହାର ରାଗ ଦରକାର ସେ ଖାଇବ। ଆଗ ଆମେ ତରକାରୀଟା ଖାଇକି ଟେଷ୍ଟ କରିବା କେମିତି ହେଇଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଆଇଥିଲା ସଜନା ଶାଗ। ରାଜଶ୍ରୀ, କିଏ ଦେଇଥିଲା ସଜନା ଶାଗ?
ଆମ ପ୍ରିୟ ସବସ୍କ୍ରାଇବର ଦେଇଥିଲେ, ମାଉସୀ।
ଅରୁଆ ଭାତ ଟିକେ ହେଇଥିଲେ।
ମୁଁ ପାମ୍ପଡ଼ ମୁଁ ଲଙ୍କା ଗୁଣ୍ଡ ପକେଇ ରଖିଛି ଥୋଇଦେ।
ତୁ ନଉନୁ ଲଙ୍କା ଗୁଣ୍ଡ?
ନା।
ଭଲ ନାଇଁ। ଏଥିରେ ଏଇଠି ଲଙ୍କା ଗୁଣ୍ଡ ଅଛି ବା, ମୁଁ ଖାଇବିନି ଲଙ୍କା ଗୁଣ୍ଡ।
କାଇଁ ଖାଇବୁ?
ସାଧା ଦିଅ। ଏଟା ସ୍ପେଶାଲ ଲଙ୍କା ଗୁଣ୍ଡ ଗୋଟେ ତିଆରି, ହାତ ତିଆରି। କେମିତି ଲାଗୁଛି?
ରାଗ ଲାଗୁନି।
ଆଉ ଚୋବେଇବ ଚୋପାକୁ?
ହଁ।
ଆଉ ଚୋପା ଚୋବେଇ ଖାଇବ ତାକୁ ଦେବି।
ଗୋଟେ ଜାଣିପାରିଲି, ଫୋପାଡ଼ି ଦେଲି।
କରିଦେଲୁ।
ହୋଟେଲରେ ଖାଇଲା ବେଳେ ଆମ ଖାଇବା ଯଦି କିଏ ଦେଖୁଥିବ, ସେ ହସିବ, କହିବ କ'ଣ ଇଏ ମାଂସ ଖାଉଛି, ଆକୁ ହାଡ଼ ଖାଉଛି, ଇଏ ଆଳୁ ଖାଉଛି, ଆକୁ ଚୋପା ଖାଉଛି।
ଆଳୁ ଚୋପା ବଢ଼ିଆ ଲାଗେ।
ରୁଟି।
ମାମୁଁ ଯୋଉ କଲେଜରେ ପଢୁଥିଲେ, ସେଠି ସ୍ପେଶାଲ ଗୋଟେ ଆଇଟମ ହେଲା ଚୋପା ତରକାରୀ। ମାମୁଁ ଜାଣିଥିବେ, ପଚାରିବୁ।
ଚୋପା କଖାରୁ ଚୋପା ତରକାରୀ।
ଆଳୁ ଚୋପା, କଖାରୁ ଚୋପା, କାକୁଡ଼ି ଚୋପା, କାଙ୍କଡ଼ ଚୋପା, ସବୁର ଚୋପାରେ ତରକାରୀ।
କଲେଜରେ କାହିଁ କରନ୍ତି? କଲେଜରେ କାହିଁ କରନ୍ତି?
ସେତେବେଳେ କଣ ଖାଇବା ପାଇଁ ହଉଥିଲା। ମୋ ସୁକୁନାନୀ ଆଗରେ ପଢୁଥିଲେ ନା, ସେ କୁହନ୍ତି।
ମାମା ତାଙ୍କୁ ଚିହ୍ନିଛନ୍ତି?
ଏକା କ୍ଲାସମେଟ୍ ହେଇଥିବେ।
କେମିତି ଲାଗୁଛି?
ଗୋଟେ ରାଗ ହେଇଗଲା।
ଖାଲି ତ ରାଗ ଆଉ।
ରାଗ ଆଉ ହେଇଥାନ୍ତା।
ହଁ, ତ ମିଲ୍କ ମେଡ୍ କରିଥାନ୍ତା।
ମୁଁ ଗୋଳି ପକାଇଛି ତ ମିଲ୍କ
ଅମୁଲ କ୍ରିମଟା କରିଥାନ୍ତା।
ଦୋକାନ ଆଡୁ ନଉନଥିଲି।
ହଁ।
ସେ ଯୋଉ ପକେଇନୁ ଚିଜି।
ନା, ଚିଜ ଖାଇବାକୁ।
ପଡ଼େନି।
ପରଟା ପିଜା କଲେ ପକାଇଦେଲେ ଖାଇଦେଲେ ହବ।
ପରଟା ପିଜା।
ହଁ।
ହ୍ୟାଲୋ। ହୁଁ। ଆପଣ କଣ ମେସୋ ନା ଫ୍ଲିପକାର୍ଟ ନା ମିନ୍ତ୍ରା? କଣ ପ୍ରଡକ୍ଟ କହିଲେ? ରୁହନ୍ତୁ ରୁହନ୍ତୁ, ମୁଁ ଦେଖିକି କହୁଛି। କୋଉ ଜାଗାରେ ଆପଣ ଅଛନ୍ତି?
କଣ ମଗେଇଛୁ କାଇଁ?
କଣ ପ୍ରଡକ୍ଟ?
ମୁଁ ଦେଖେ।
ଫୋନ ପେରୁ ମଗେଇଛ?
ଫୋନ ପେ ଖୋଲିଦେଲି ମୁଁ ବୋଧେ।
ମେସୋ, ଫ୍ଲିପକାର୍ଟ, ମିନ୍ତ୍ରା, ଆମାଜନ, ସପ୍ସି, ପାଞ୍ଚଟା ଜାଗାରୁ ମଗା ହେଇଛି।
ସେ କୋଉଥିରେ ଆଇଛି?
କଣ ସେ ମଗେଇଦେବେ, କୁଆଡୁ ଆଉଛି କିଛି ଜଣା ପଡୁନି।
ଯାହା ଆସିବ ଦେଖିବାକୁ ଦେଖାହବ। କଣ ଆଇଛି ଆଜି ତ କୋଉଥିରୁ? ମେସୋରୁ ଆଇଛି?
ମେସୋରୁ ଆଇଛି ନା।
ସେ କହିଲେନି କୋଉଥିରୁ?
ମେସୋରୁ ଆଇଛି।
କଣ ମଗେଇଛ?
କଣ ମଗେଇଲା ମନେ?
ମେଷ, ବୃଷ।
ଡ୍ରେସ୍ ମଗେଇଥିଲୁ କି?
ଏ ପାଟି ଶୁଣିକି ମୁଁ ଜାଣିପାରିଲି ଯେ ମେଷ ହେଇଥିବ। ସେ ଏଇଠି ଠିଆ ହେଇଛନ୍ତି ବାହାରେ।
ମାଉସୀ ମା ମନ୍ଦିର କୋଉଠି?
ଆଗରେ।
କଣ?
କେତେ ଟଙ୍କା? 5000।
କେତେ ଟଙ୍କା କହିଲ ସେଟା? କେତେ ଟଙ୍କା?
ଠିକ ଜାଣିନାହାନ୍ତି ଆଉ।
ହଁ, ଯୋଉ ମାଉସୀ ଦିଅ ସେଇ ଘର। ହଁ। ହୁଁ।
ଏ ରତ୍ନମାଳା ମାଉସୀଙ୍କ ଘର ପୁଅ। ପୁଅ ପୁଟୁ ବୋଉ।
ବୋଉଙ୍କୁ